ଇଞ୍ଜିନିୟର ଭଜମୋହନ ବେହେରା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଏବେ ଭଜମୋହନ ବେହେରାଙ୍କ ପରିଚୟ କ'ଣ?
National Union of Backward Classes ର ଭାଇସ୍ ପ୍ରେସିଡେଣ୍ଟ।
ଆଉ କେତେ ଦଳ ଅଦଳ ବଦଳ ଆପଣ କରିବେ?
ଦଳ ଅଦଳ ବଦଳ ଯାହା ଓଡ଼ିଶାର ରାଜନୈତିକ ଇତିହାସରୁ ଆମେ ଜାଣିଛୁ, ଯେଉଁ ନେତା ବେଶୀ ଦଳ ବଦଳେଇଛି ସେ ସବୁଠୁ ବଡ଼ ନେତା। ଏବଂ ସେଇଥିରୁ ଆମେ ବୁଝିବା ଯେ ସ୍ୱର୍ଗତ ବିଜୁବାବୁ ସବୁଠୁ ବଡ଼ ନେତା ଏ ରାଜ୍ୟର।
ବିଜୁବାବୁ ଦଳ ଅଦଳ ବଦଳ କରୁଥିଲେ ବୋଲି ଭଜମୋହନ ବେହେରା ବି ଦଳ ଅଦଳ ବଦଳ କରିବେ?
ଦଳ ବଦଳ କାହିଁକି ହୁଏ? ଜଣେ ଲୋକ ତାର ବିଚାରଟାକୁ କାର୍ଯ୍ୟକାରୀ କଲାବେଳେ ଯେଉଁ ଦଳରେ ଥାଆନ୍ତି, ସେ ଯଦି ଗ୍ରହଣ ନ କରନ୍ତି ତାକୁ ଅଲଗା କରିଦିଅନ୍ତି, କିମ୍ବା ଜଣେ ସ୍ୱାଭିମାନୀ ଲୋକ ସେ ଦଳ ସହିତ ତାଙ୍କର ବିଚାର ଯଦି ସାମିଲ ନ ହୁଏ ସେ ଅଲଗା ହୁଅନ୍ତି।
ଆପଣ ଅନେକ ଦଳ ପରିବର୍ତ୍ତନ କଲେଣି, କାରଣ କ'ଣ? ଆପଣ ଗୋଟେ ସୁବିଧାବାଦୀ ରାଜନୀତି ଖୋଜୁଛନ୍ତି କି, ଯେଉଁଠି ଆପଣଙ୍କୁ ପୋଜିସନ୍ ମିଳିବ, ପାୱାର ମିଳିବ, ସେଠି ଆପଣ ରାଜନୀତି କରିବେ?
ଧରନ୍ତୁ ଆପଣ ଯେଉଁ କହୁଛନ୍ତି ମୁଁ ଦଳ ବଦଳ କରୁଛି, ମୁଁ କଂଗ୍ରେସ ଦଳରେ ଚାରିଥର ମନ୍ତ୍ରୀ ଥିଲି ଏବଂ ଶେଷ ମନ୍ତ୍ରୀ ହେଉଛି 85 ମସିହାରେ। ଏବଂ ସେ 85 ମସିହାରେ ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ଆସିଥିଲି, ଗତ 50 ବର୍ଷ ଭିତରେ କଂଗ୍ରେସ ଦଳ ସେ ନିର୍ବାଚନ ମଣ୍ଡଳୀ ଜିତିନି। 90 ମସିହାରେ ଆଉ ଥରେ ଇଲେକ୍ସନ୍ ହେଇଥାନ୍ତା। 86 ମସିହାରେ ମୁଁ କାହିଁ ଦଳ ବଦଳିବି? ମୁଁ ତ କ୍ୟାବିନେଟ୍ ମିନିଷ୍ଟର, ମୁଁ କ'ଣ ପଦ ପାଇବି ଯେ ବଦଳିବି? ତାହେଲେ କେହି ଲୋକ ମୋ ଯେଉଁ ସମାଜରେ ଯେଉଁ ପ୍ରଭାବ ଏବଂ ମୋ ଯେଉଁ ଚାରିତ୍ରିକ ଶୃଙ୍ଖଳା ଏବଂ ମୋର କାର୍ଯ୍ୟ କରିବାର ଦକ୍ଷତା କିଛି ଲୋକ ସହିପାରିନଥିବେ। ତେଣୁ ମୁଁ କେମିତି ସେଠି ନ ରହେ ତାର ବାଟ ସେ ଖୋଜିଥିବେ।
ନା ଆପଣ ଦଳ ଅଦଳ ବଦଳ କରୁଥିଲେ ନା ଆପଣଙ୍କୁ ଦଳରୁ ବାହାର କରିଦିଆଯାଉଥିଲା?
ଦଳ, ମୁଁ କହିଲି 86 ମସିହାରେ ମୋତେ ଦଳ ମନ୍ତ୍ରୀରୁ ବାହାର କଲା, ତାପରେ ମୋତେ ଦଳରୁ ବାହାର କରାହେଲା। ଦଳ ତ ହେଇନଥିଲା, ଜନତା ଦଳ ତ 88 ମସିହାରେ ହେଲା। 88 ମସିହାରେ ଦଳ ଜନତା ଦଳ ହେଲା। ମୋତେ କଂଗ୍ରେସରୁ ବାହାର କଲା ପରେ ରାଜନୈତିକ ଲୋକ କୌଣସି ଦଳ ସାହାଯ୍ୟରେ ରହିବ, ତେଣୁ ଜନତା ଦଳରେ ମୁଁ ମିଶିଲି।
ନାଇଁ, ଆପଣ ନନ୍ଦିନୀ ଶତପଥୀଙ୍କ ସହିତ ଥିଲେ। ନନ୍ଦିନୀ ଶତପଥୀଙ୍କ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଆପଣ ମନ୍ତ୍ରୀ ବି ଥିଲେ।
ନନ୍ଦିନୀ ସେ କଂଗ୍ରେସ ତ ଆଉ କ'ଣ? ନାଇଁ, ମୁଁ କହିଲି ପରା, ସେ ଯେଉଁ 72 ମସିହାରୁ 86 ମସିହା ପର୍ଯ୍ୟନ୍ତ ମୁଁ ଚାରିଥର ମନ୍ତ୍ରୀ ହେଲି କଂଗ୍ରେସ ଦଳର। ଏବଂ କଂଗ୍ରେସର ଯେତେ ମୁଖ୍ୟମନ୍ତ୍ରୀ ହେଇଥିଲେ, ନନ୍ଦିନୀ ମୁଖ୍ୟମନ୍ତ୍ରୀ, ବିନାୟକ ଆଚାର୍ଯ୍ୟ ମୁଖ୍ୟମନ୍ତ୍ରୀ, ଜାନକୀ ମୁଖ୍ୟମନ୍ତ୍ରୀ, ତାହେଲେ ତିନି ଜଣ ଯାକ ମୁଖ୍ୟମନ୍ତ୍ରୀ ମୋତେ ମନ୍ତ୍ରୀ କାହିଁ କରିଥିଲେ? ନାଇଁ, ମୋତେ ବାହାର କଲେ 86 ମସିହାରେ କେବଳ ବାହାର କରାହେଇଛି।
ଆପଣଙ୍କୁ ଦଳରୁ କାହିଁକି ବାହାର କରିଦିଆଯାଉଥିଲା? ନାଇଁ, ନନ୍ଦିନୀ ଶତପଥୀଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ଥିଲା, ବିନାୟକ ଆଚାର୍ଯ୍ୟଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ଥିଲା।
ନନ୍ଦିନୀ ନନ୍ଦିନୀ ଦେବୀ ମୋତେ ବାହାର କରିନାହାନ୍ତି। ନନ୍ଦିନୀ ଦେବୀ ତ ନିଜେ କଂଗ୍ରେସରୁ ବାହାରିଗଲେ। ନନ୍ଦିନୀ ଦେବୀ କଂଗ୍ରେସରୁ ନିଜେ ଅଲଗା ହେଇଗଲେ, ମୁଁ ତ ଅଲଗା ହେଇନି। ମୁଁ କେମିତି ବାହାର
ଜାନକୀ ପଟ୍ଟନାୟକ ସହିତ ଆପଣଙ୍କର କ'ଣ ମତଭେଦ ହେଲା ଯେଉଁଥିପାଇଁ ଜାନକୀ ପଟ୍ଟନାୟକ ଆପଣଙ୍କୁ ଦଳରୁ ବାହାର କରିଦେଲେ?
ମୋ ଧରନ୍ତୁ ଜାନକୀ ପଟ୍ଟନାୟକ ସହିତ ମୋର ମତଭେଦ ହେଇଛି ଯେହେତୁ ମୁଁ ସେଇ ଶେଷ ମନ୍ତ୍ରିମଣ୍ଡଳରେ ଯେଉଁ ବିଭାଗ ମୋ ପାଖରେ ଥିଲା, ଏଇ ତଳ ସମାଜର ମଙ୍ଗଳ ପାଇଁ ସେ ବିଭାଗ ମୋ ପାଖରେ ଥିଲା। ତେଣୁ ସେତେବେଳକୁ ମୁଁ ଯେହେତୁ ଚତୁର୍ଥ ଥର ମନ୍ତ୍ରୀ ଏବଂ ମୁଁ ଜଣେ ଇଞ୍ଜିନିୟର, ନେତୃତ୍ୱ ଖୋଜୁଥିଲେ କାଳେ ସେ ବିକଳ୍ପ ନେତୃତ୍ୱରେ ଆମ ଭାଗ ପଡ଼ିପାରେ।
ନାଇଁ, ଭଜମୋହନ ବେହେରା ଜାନକୀ ପଟ୍ଟନାୟକଙ୍କ ସହିତ ଭଲ ସମ୍ପର୍କ ଥିଲା, ଜାନକୀ ପଟ୍ଟନାୟକ ଆପଣଙ୍କୁ ମନ୍ତ୍ରୀ କରିଥିଲେ।
ସେ ମୋତେ ମନ୍ତ୍ରୀ କରିଥିଲେ ତାଙ୍କ ଇଚ୍ଛାରେ କିମ୍ବା କୌଣସି ଚାପରେ ମନ୍ତ୍ରୀ କରିଥିଲେ, ସେଇଟା ସେ ଜାଣିଥିବେ ନା ଆଉ। କାରଣ ସେଇଟା ମୁଁ ଅନୁଭବ କରୁଛି ଯେ ଯେହେତୁ ଚତୁର୍ଥ ଥର ମୁଁ ଯେଉଁ ତାଳଚେରରୁ ବିଧାୟକ ହେଲି, କହିଲି 50 ବର୍ଷ, 50 ବର୍ଷ ଭିତରେ ତାଳଚେରରୁ କେହି କଂଗ୍ରେସର ବିଧାୟକ ହେଇନାହାନ୍ତି 50 ବର୍ଷ। ତେଣୁ ନ୍ୟାଚୁରାଲି ଯଦି ବିକଳ୍ପ ନେତୃତ୍ୱ କିଏ ଖୋଜିବେ ଓଡ଼ିଶାରେ, ମୁଁ ତ କହୁନି ମୁଁ ନେତା ହେବି ବୋଲି, ଯଦି କିଏ ଖୋଜିବେ ଉପରେ, ନିଶ୍ଚୟ ଯେଉଁମାନେ ଭାବୁଥିବେ ଏଠି ନେତୃତ୍ୱ ନେଉଥିବେ ତାଙ୍କ ମନରେ ଭାବୁଥିବେ କାଳେ ଆଙ୍କ କଥା ଆସିପାରେ।
ବିଜୁ ବାବୁଙ୍କ ସହିତ ଆପଣଙ୍କର ସମ୍ପର୍କ ସ୍ଥାପନ ହେଲା ଯେତେବେଳେ ଜନତା ଦଳ ଜନମୋର୍ଚ୍ଚା ଯେତେବେଳେ ଜନତା ଦଳରେ ପରିଣତ ହେଲା।
ନା, ସେ ଆକ୍ଚୁଆଲି ବିଜୁ ବାବୁଙ୍କ ସହିତ ମୋର ସମ୍ପର୍କ 71 ମସିହାରୁ ହେଇଛି। ଯେତେବେଳେ ମୁଁ ଚାକିରି ଛାଡ଼ିକି ଆସିଲି, ପ୍ରକୃତରେ ମୁଁ କଂଗ୍ରେସ ଦଳ ଯୁଗରୁ ଚାକିରି ଛାଡ଼ିକି ଆସିଲି, କିନ୍ତୁ ସେତେବେଳେ 71 ମସିହାରେ ସେତେବେଳେ କ'ଣ ହେଇଛି ନା ଜନ କଂଗ୍ରେସର 6 ଜଣ MLA ମହତାବଜୀଙ୍କର ନେତୃତ୍ୱରେ କଂଗ୍ରେସରେ ମିଶିଗଲେ ଏବଂ ଯେଉଁ ନିର୍ବାଚନ ମଣ୍ଡଳୀ ପାଇଁ ମୋତେ କଂଗ୍ରେସ ସ୍ଥିର କରିଥିଲା, ସେ ନିର୍ବାଚନ ମଣ୍ଡଳୀର ପ୍ରତିନିଧି, ଜନକଂଗ୍ରେସର ପ୍ରତିନିଧିଟି କଂଗ୍ରେସରେ ମିଶିଗଲା ପରେ ସେମାନେ ଗୋଟେ ନିଷ୍ପତ୍ତି କରିଦେଲେ ଯେ ଯେଉଁମାନେ ଜନ କଂଗ୍ରେସରୁ ଆସି ପୁଣି କଂଗ୍ରେସରେ ମିଶିଛନ୍ତି ମହତାବଜୀଙ୍କ ନେତୃତ୍ୱରେ, ସେଇମାନଙ୍କୁ ଟିକେଟ୍ ଦିଆଯିବ। ତେଣୁ ମୁଁ ଚାକିରି ଛାଡ଼ି ଦେଇଛି। ଇଆଡ଼େ କଂଗ୍ରେସ ନିଷ୍ପତ୍ତି, ମୁଁ 15 ଦିନ କଂଗ୍ରେସ ଗାଡ଼ି ଧରି ବୁଲିଛି, କିନ୍ତୁ ଟିକେଟ୍ ଆଉ ଯେହେତୁ ନିଷ୍ପତ୍ତି ହେଲା, ସେଇଟା ସେଇ ଅନୁସାରେ ଅପରେଟ୍ ହେଲା। ଏବଂ ମହତାବଜୀଙ୍କର ନେତୃତ୍ୱ ମଧ୍ୟ କିଏ ଅବଜ୍ଞା କରିପାରିବ? ତେଣୁ ଯେହେତୁ ତାଙ୍କ ସାଙ୍ଗରେ ସେ ଆସିଥିଲେ, ତାକୁ ତାଙ୍କ କଥା ଯେତେବେଳେ ନିଷ୍ପତ୍ତି ହେଲା, ସେତିକି ବେଳେ ଯେଉଁ ଆଟମୋସ୍ଫିୟର ମୁଁ ସେଠି କରିଥିଲି, ଯେଉଁ ଜନ କଥା ହେଇଥିଲା, ସେତେବେଳେ ବିଜୁ ବାବୁ ଉତ୍କଳ କଂଗ୍ରେସ କରିଥିଲେ। ତେଣୁ ସେ ବୁଝିଲେ ଯେ ଯେହେତୁ ତାଙ୍କର MLA ଜିତିବା ଦରକାର, ତେଣୁ ସେ ଆସେସମେଣ୍ଟ କରିଥିଲେ, ତାଙ୍କୁ କିଏ ଫିଡ଼ବ୍ୟାକ୍ ଦେଇଥିବ, ଯଦି କଂଗ୍ରେସରେ ତ ଭଜନଙ୍କର ଟିକେଟ୍ ଦିଆହେଲାନି, ତେଣୁ ଆପଣ ଯଦି ତାକୁ କ୍ୟାଣ୍ଡିଡେଟ୍ କରିଦେବେ ସେ ଜିତିଯିବ। ତେଣୁ ବିଜୁ ବାବୁ ମୋତେ ପ୍ରଥମେ କ୍ୟାଣ୍ଡିଡେଟ୍ କଲେ। ଏବଂ ମୁଁ
କ୍ୟାରିୟର ଆରମ୍ଭରୁ ଯେଉଁଠି ଆପଣଙ୍କ ସ୍ୱାର୍ଥ ହାନି ହେଇଛି, ସେଠି ଆପଣ ଦଳ ଦଳ
ଦଳ କିଛି ନାହିଁ, ମୁଁ ପରା କହିଲି ସ୍ୱାର୍ଥ ହାନି ନୁହେଁ, ମୁଁ ଚାକିରି ଛାଡ଼ି ଆସିଲି ଗୋଟେ ବିଚାର ନେଇକି। ଏବଂ ଇଆଡ଼େ ଯେଉଁ ଲୋକ ଗାଡ଼ି ଧରି ମୁଁ ବୁଲିଲି 15 ଦିନ, ସେମାନେ ଗୋଟେ ନୀତି ଦୃଷ୍ଟିରୁ ସମ୍ଭବ ହେଲାନି ବୋଲି କହିଲେ। ଏବଂ ଇଆଡ଼େ ଆଉ ଜଣେ ନେତା ଓଡ଼ିଶାର, ସେ କହୁଛି ବାବୁ ଆମେ ଏଇ ଓଡ଼ିଶାର ଗୋଟେ ବିଚାର ଅଲଗା।
ଯିଏ ଯେତେବେଳେ ଆପଣଙ୍କୁ ଡାକିଛି ଆପଣ ସେତେବେଳେ
ଯିଏ ଠିକ୍ କଥା ଡାକି ନାଇଁ, ଡେଇଁ ପଡ଼ିନି।
ଡେଇଁ ପଡ଼ିଛନ୍ତି?
ଯେତେବେଳେ ସେ ମଧ୍ୟ ଓଡ଼ିଶାରେ ଓଡ଼ିଶା ଲୋକ ବିଜୁବାବୁଙ୍କ ନେତୃତ୍ୱଟାକୁ ପସନ୍ଦ କରିଛନ୍ତି। ଏବଂ ଆପଣ ହିସାବ କରନ୍ତୁ, ସେ ବିଜୁବାବୁ ଏବେ ନାହାନ୍ତି, ତାଙ୍କ ନାଁରେ ବି ଲୋକ ପସନ୍ଦ କରୁଛନ୍ତି।
ନାଇଁ, ଜନତା ଦଳକୁ ଆସିଲା ପରେ ବିଜୁ ପଟ୍ଟନାୟକ ଆପଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ବିଜୁ ପଟ୍ଟନାୟକ ସହିତ ଆପଣଙ୍କର ଯେଉଁ ସମ୍ପର୍କ ଥିଲା, ସେ ସମ୍ପର୍କ ଠିକ୍ ଭାବେ ଚାଲିଲା କି? ସେ ସମ୍ପର୍କ ପରିପୂର୍ଣ୍ଣ ହେଲା କି?
ଯେଉଁ ସମ୍ପର୍କ ବିଜୁବାବୁଙ୍କ ସହିତ ଥିଲା, ସେ ସମ୍ପର୍କ ଠିକ୍ ଥିଲା, କାରଣ ଲୋକସଭାରେ ମୁଁ ନିର୍ବାଚିତ ହୋଇଗଲି ଏବଂ କେନ୍ଦ୍ରରେ ମନ୍ତ୍ରୀ ହେଲି। କିନ୍ତୁ ଯେଉଁ କିଛି ତାଙ୍କ ସହିତ ବହୁ ଦିନରୁ ଥିଲେ, ମୁଁ ତ ପରେ ଆମେ ଆସିଛୁ, ବିଜୁବାବୁ ତ ବହୁ ଦିନ ରାଜନୀତି କରୁଛନ୍ତି। ଯେଉଁମାନେ ରାଜନୀତିରେ ଥିଲେ, ଯେହେତୁ ବିଜୁବାବୁଙ୍କର ବୟସ ବଢ଼ିଯାଉଛି ଏବଂ ମୋ ବୟସ ତାଙ୍କ ତୁଳନାରେ କମ୍, ତେଣୁ ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ ସେ ମନେ ମନେ ଭାବୁଥିବେ ଯଦି ବିଜୁବାବୁ ଆଉ ଭଜମୋହନ ବେହେରାଙ୍କର ମିଳନ ଭଲ ଭାବରେ ହେଇଯିବ, ଆମେ ହୁଏତ ଯେଉଁ ଆଶା କରୁଥିଲୁ ବିଜୁବାବୁଙ୍କ ନେତୃତ୍ୱ ପଛରେ ଆମେ ରହିକି ଆମେ ତାଙ୍କ ଇନହେରିଟାନ୍ସ କରିବୁ, ତାଙ୍କ ମନରେ ଶଙ୍କା ହେଉଥିବ। ତେଣୁ ସେ କୌଣସି ନା କୌଣସି ଉପାୟରେ ତାଙ୍କୁ ବିଭ୍ରାନ୍ତ କରୁଥିବେ। ଏବଂ ଏବେ ତ ବିଜୁବାବୁ ନାହାନ୍ତି, ତେଣୁ ସେ ତ ରୁକଠୋକ କହିବା ଲୋକ, ତେଣୁ ହୁଏତ ମୁଁ ଆଜି କହିବି ହୁଏତ କିଏ କେଉଁ ମନ ଗଢ଼ା କଥା କହୁଛି, କିନ୍ତୁ ଏପରି ତାଙ୍କ ମନକୁ ବେଳେବେଳେ ବିବ୍ରତ ମାନେ ଓଲଟା ପାଟରେ ବସିକି ଥିଲେ ଯେ ଦିନେ ବିଜୁବାବୁ କହିଲେ, ଆଉ ଭଜମୋହନ ତୁ କ'ଣ ଚାହୁଁଛୁ ମୁଁ ମୁଖ୍ୟମନ୍ତ୍ରୀ ହେବିନି? ଏଠୁ ମୁଁ କହିଲି ଯଦି ଏଇଟା ଶଙ୍କିକିରି କହିବି, ସେଟା ହଠାତ୍ ତ ପ୍ରସ୍ତୁତ ହେଇନି। ମୁଁ ବୋଲି ଶଙ୍କି କହି ଆଗେ ଆଗେ କାକୁତି ମିନତି ହେବି, ତାହେଲେ ମୋତେ ବିଜୁ ତ ଟିକେ ହେଡ଼୍ ଷ୍ଟ୍ରଙ୍ଗ ଲୋକ, ସେ ଏଇ ପିଲାଟା ଦୁର୍ବଳ। ତେଣୁ ମୁଁ ଉତ୍ତର ଦେଲି, ଏଇଟା 90 ମସିହା କଥା। ମୁଁ କହିଲି ଆପଣ 61 ମସିହାରେ ତ ମୁଖ୍ୟମନ୍ତ୍ରୀ ଥିଲେ, ପୁଣି 30 ବର୍ଷ ପରେ ଆପଣ ମୁଖ୍ୟମନ୍ତ୍ରୀ ହେବା ପାଇଁ କାହିଁ ଇଚ୍ଛା କରୁଛନ୍ତି? ଭାରତବର୍ଷରେ ଆପଣ ତ ସବୁଠୁ ବୟୋଜ୍ୟେଷ୍ଠ ନେତା ରାଜନୀତିରେ, ଏବଂ ଯଦି ଭାରତବର୍ଷରେ ବିକଳ୍ପ ରାଜନୀତି ହୁଏ କଂଗ୍ରେସର, ତାହେଲେ ଆପଣ ପ୍ରଧାନମନ୍ତ୍ରୀ କାହିଁ ନ ହେବେ? ଆଚ୍ଛା, ତେଣୁ ତାକୁ ସେଇଟା କ'ଣ ଭାବିଲେ ନ ଭାବିଲେ, ତାପରେ ସେ ହସିଦେଲେ। ତାମାନେ କିଏ ତାକୁ ବୁଝେଇଛି?
ବିଜୁ ପଟ୍ଟନାୟକକୁ ଆପଣ ଆଡ଼ଭାଇସ୍ ଦେଉଥିଲେ?
ନାଇଁ, ଆଡ଼ଭାଇସ୍ ନୁହେଁ। ଧର ବାପା ପୁଅ ଭିତରେ କ'ଣ କଥାବାର୍ତ୍ତା ବେଳେ ହେବନି କିଛି, ଏଇଟା ଭଲ ହେଲେ ଭଲ ହେବ ବୋଲି ବାପା ପୁଅକୁ ଆଡ଼ଭାଇସ୍ କଥା ତ ଉଠୁନି। ବେଳେବେଳେ ଗୋଟିଏ ଯେଉଁଟା ଦଳ ଅର୍ଥ ଗୋଟିଏ ସଂସାର, ତେଣୁ ସେଠି ଭଲ କ'ଣ ହେବ ସେ ଭିତରେ କ'ଣ ପୁଅ ବାପା
ଏତେ ଭଲ ସମ୍ପର୍କ ଥିଲା ବିଜୁ ପଟ୍ଟନାୟକ ସହିତ, ହଠାତ୍ କାହିଁକି ତିକ୍ତତାରେ ପରିଣତ ହେଲା?
କିଛି ତିକ୍ତତା ହେଇନି। କିଛି ଲୋକ ସେଥିରେ ଏ ଯେଉଁ କଥା ମୁଁ କହୁଥିଲି ଜାନକୀବାବୁଙ୍କ ବେଳ କଥା, ସେହିପରି କିଛି ଯୁବକ ଯେଉଁମାନେ ଥିଲେ ତାଙ୍କ ସାଙ୍ଗରେ, ସେମାନେ ବୋଧେ ତାଙ୍କ ମନରେ ଶଙ୍କା ହେଇଥିବ ଯେ ୟାଙ୍କର ଯେଉଁ ସମ୍ପର୍କ ଅଛି ବୋଧେ ଆମେ ଯେଉଁ କଳ୍ପନା କରୁଛୁ ବିଜୁବାବୁଙ୍କ ପରେ ଆମେ ବୋଲି, ସେଇଟା ବୋଧେ ନ ହେଇପାରେ।
ପଞ୍ଚମନ ବାବୁ, ଆପଣଙ୍କୁ 1991 ମସିହାରେ ଟିକେଟ୍ ମିଳିଲା ଜନତା ଦଳରୁ ଲୋକସଭା ଆସନ ଲଢ଼ିବା ପାଇଁ ଢେଙ୍କାନାଳରେ, ସେଠି କାହିଁକି ନିର୍ବାଚନ ବାତିଲ ହେଲା?
ସେ 91 ମସିହାରେ ଆଉ ଥରେ ଯେତେବେଳେ ଇଲେକ୍ସନ୍ ହେଲା, ସେଥିରେ ଜଣେ ଲୋକକୁ ସେତେବେଳେ ମାରି ଦିଆଗଲା। କାରଣ ସେ ଯେଉଁ ଲୋକଟି ମଲେ, ସେ ଜଣେ ଯୁବକ ଲୋକ, ବିବାହ ହୋଇନାହାନ୍ତି।
ଡେଥ୍ ତାଙ୍କର ହେବା କଥା ନୁହେଁ, କିନ୍ତୁ ତାଙ୍କର ମୃତ୍ୟୁ ହେଲେ ସେ ଇଲେକ୍ସନଟା ବାତିଲ ହେବ, ଏଇ ଉଦ୍ଦେଶ୍ୟରେ କିଛି ଚକ୍ରାନ୍ତ କରିକିରି
ଭଜମନ ବେହେରା ବିଜୁ ବାବୁଙ୍କ ଅତି ନିକଟତର ହେଉଥିଲେ।
ତେଣୁ ତାକୁ ମାରି ଦିଆଗଲେ ହୁଏତ ଇଲେକ୍ସନଟା ବାତିଲ ହେଇଯିବ।
ଜନତା ଦଳରୁ ଆପଣଙ୍କୁ ଟିକେଟ୍ ମିଳିଲା ଲୋକସଭା ଆସନ ଲଢ଼ିବା ପାଇଁ ଢେଙ୍କାନାଳରୁ। ଆପଣଙ୍କୁ ବିଜୁ ବାବୁଙ୍କ ନିକଟରୁ ଦୂରେଇବା ପାଇଁ ଆପଣ କହୁଛନ୍ତି ଏଇ ଚକ୍ରାନ୍ତ ହେଇଥିଲା?
ନ୍ୟାଚୁରାଲି ଜଣେ ଲୋକ ଯେଉଁ ଯାହା ବର୍ଣ୍ଣନା ନାଇଁ, ବିଜୁ ବାବୁ ଏତେ ତଳ ସ୍ତରକୁ ଯିବା ଲୋକ ନୁହନ୍ତି ମୋ ହିସାବରେ।
ନା ବିଜୁ ବାବୁ ଏଇ ଚକ୍ରାନ୍ତ କରିଥିଲେ?
କାରଣ ସେ କାହିଁ ବୁଝିବେ ଯେ ମୁଁ ତାଙ୍କର କଣ୍ଟେଣ୍ଡର ବୋଲି? ଆମେ ତ କ୍ଲିଅର୍ ଅଛୁ, ବିଜୁ ବାବୁ ସାଙ୍ଗରେ ଯେଉଁ ଦଳ, ତାଙ୍କ ସାଙ୍ଗରେ ଯିଏ ରହିବ ସେ କେବଳ ତାଙ୍କର କଣ୍ଟେଣ୍ଡର ବୋଲି ବୁଝିବନି।
ଶ୍ରୀଯୁକ୍ତ ବେହେରା, ମୁଁ ଆପଣଙ୍କୁ ଆହୁରି ଅନେକ ପ୍ରଶ୍ନ କରିବି, କିନ୍ତୁ ଏବେ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ଶ୍ରୀଯୁକ୍ତ ବେହେରା, ବ୍ରେକ୍ ପରେ ସ୍ୱାଗତ। କିଏ ଚକ୍ରାନ୍ତ କରିଥିଲା ଢେଙ୍କାନାଳ ଲୋକସଭା ନିର୍ବାଚନକୁ ବାତିଲ କରିବା ପାଇଁ?
ମୁଁ ତ ନାଁ ତ ମୁଁ ପ୍ରମାଣ କରିପାରିବିନି କିଏ କରିଥିଲା ବୋଲି, କିନ୍ତୁ ଯେଉଁପରି ଅବସ୍ଥାରେ ତାଙ୍କୁ ବିଷ ଦେଇକିରି ମାରି ଦିଆହେଇଥିଲା, ସେଇଟା ସୂଚଉଥିଲା ଯେ ନିଶ୍ଚୟ ସେଇ ଯେଉଁମାନେ ମୁଁ କ୍ଷମତାକୁ ଆସିବାକୁ ଚାହୁଁନଥିଲେ ସେଇମାନେ ଗୋଟେ ଚକ୍ରାନ୍ତ କରିଥିବେ। ମୁଁ ଆଉ ନାଁ ତ ପ୍ରମାଣ କରିପାରିନି, ତାଙ୍କ ନାଁ ନେଲେ ପୁଣି କାହିଁ କଣ୍ଟ୍ରୋଭର୍ସିକି ଯିବି?
ନା ଆପଣ ଜାଣିଛନ୍ତି?
ନ୍ୟାଚୁରାଲି ନାଁ କ'ଣ ଅଛୁ ଆମେ ଜାଣିବୁନି? ଜାଣିଲେ ମଧ୍ୟ ତାର ମାନେ କିଛି ନାହିଁ।
ତାହେଲେ ଓପନ୍ କରିବା ପାଇଁ ଡରୁଛନ୍ତି?
ନାଇଁ, ଡରୁନି, କିନ୍ତୁ ତାର ମାନେ କିଛି ନାହିଁ। କାହିଁକି ମୁଁ ପ୍ରମାଣ ତ କରିପାରିବିନି କିଏ କଲା ବୋଲି, କିନ୍ତୁ ଏତିକି ହେଲା ପ୍ରମାଣ ଯେ ଯଦି ସେମାନେ ଏଇ କଥାଟା ନ କରିଥାନ୍ତେ।
ହରେଇବା ପାଇଁ, ନିର୍ବାଚନ ବାତିଲ କରିବା ପାଇଁ ଗୋଟେ ଲୋକର
ମୋତେ ହରେଇବା ପାଇଁ ନୁହେଁ, ହରେଇବା ମୁଁ ଯଦି ହାରି ଯାଇଥାନ୍ତି ତାହେଲେ ସେମାନେ ଲୋକ କାହିଁ ମାରିଥାନ୍ତେ? ମୁଁ ଜିତିବାଟା ନିଶ୍ଚିତ ହେଲାରୁ ଏଇଟା ତ କଲେ। ଯେହେତୁ ଜନତା ଦଳ ଏଠି ସରକାର କରିଛି ଏବଂ ତାକୁ ଟିକେ ଖବର ଆସୁଛି।
ନାଇଁ, ଆପଣଙ୍କ ଉପରେ ରାଗ ସୁଝେଇବା ପାଇଁ, ନିର୍ବାଚନକୁ ବାତିଲ କରିବା ପାଇଁ, ବିଜୁ ବାବୁଙ୍କ ପାଖରୁ ଆପଣଙ୍କୁ ଦୂରେଇବା ପାଇଁ ଗୋଟେ ଲୋକକୁ ମାରି ଦିଆଗଲା, ଆପଣ ଚୁପ୍ ବସିଛନ୍ତି, ଆପଣ କହୁଛନ୍ତି ତାଙ୍କ ନାଁ ନେବେନି।
ମୋ ସେତିବେଳେ ଲୋକ ମାରିଲା ପରେ ସେ ତାପରେ ତ ଏଇଟା ବାଇ ଇଲେକ୍ସନ୍ ହେବ, ତେଣୁ ମୋତେ ଅପେକ୍ଷା କରିବାକୁ ପଡ଼ିଲା। ପୁଣି ନଭେମ୍ବରରେ ବାଇ ଇଲେକ୍ସନ୍ ହେଲା। ବାଇ ଇଲେକ୍ସନ୍ ବେଳେ ଯେତେବେଳେ ସିମ୍ବଲଟା ୱିଥ୍ର କରାହେଲା, ସେତେବେଳେ ମୁଁ ବିଦ୍ରୋହୀ ହେଲି। ଦଳ ଭିତରେ ଯେତେବେଳେ ଆମେ ଅଛୁ, ଅନ୍ତତଃ ଆମକୁ ତ କେଉଁ ବାଟରେ କମ୍ପେନସେଟ୍ କରିବା ପାଇଁ ଗୋଟେ ପ୍ଲାନିଂ ହେଉଛି। ଏବଂ ସେମାନେ ଜାତୀୟ ସ୍ତରରେ ମୋତେ କହିଲେ ଯେ ଭଜମନ, ଯାହା ହେଲାଣି ତ ହେଲାଣି, କେଉଁ ବାଟରେ ଦଳ କମ୍ପେନସେଟ୍ କରୁଛି, ତେଣୁ କିଛି ରିଭୋଲ୍ଟ କରନି। ଯେହେତୁ ଜାତୀୟ ସ୍ତରରେ ଦଳ ତରଫରୁ ନିଷ୍ପତ୍ତି ହେଲା ଯେ ମୁଁ ରାଜ୍ୟସଭାକୁ ଆସିବି, ମୁଁ ଆଉ ରିଭୋଲ୍ଟ କରିବାଟା ଭଲ ହେଲାନି।
ସେଠି ଆପଣ ଆପଣଙ୍କ ନିଜ ସ୍ୱାର୍ଥ ଦେଖିଲେ?
ସ୍ୱାର୍ଥ ନୁହେଁ, ଧରନ୍ତୁ ଏଟା ଦଳ କଥା, ଦଳର କଥାଟାକୁ ବେଶୀ ଘାଣ୍ଟା ଚକଟା କଲେ ଭଲ ହେବନି। ତେଣୁ ମୋର ସ୍ୱାର୍ଥ ଏତେ ରହିଲା, ଦଳର ସ୍ୱାର୍ଥ ରହିଲା।
ସେ ଲୋକର ଜୀବନର କିଛି ମୂଲ୍ୟ ନାହିଁ।
ସେ ଜୀବନଟା ତ ଗଲା, ତାର ତା ବାଟରେ ତାର କେସ୍ କଥା।
ଆପଣ ରାଜନୀତି କରିବେ,
ମୋ ପଏଣ୍ଟ ଯେହେତୁ ସେଥିରେ କ'ଣ ହେଲା, ପେପର ବାହାରିଲା, ସବୁ କଥା ହେଲା, କିନ୍ତୁ ପୋଲିସ କିଛି କଲାନି। ତେଣୁ ସେତେବେଳେ ଆମେ ଦଳଭୁକ୍ତ ହୋଇଥିବାରୁ ଆମେ ବେଶୀ ଏଜିଟେସନ୍ ଆମ ପକ୍ଷରେ କରିବା ସମ୍ଭବପର ହେଲାନି। ତେଣୁ ସେ କଥାଟୁ ପେପରରେ ବାହାରିଲା ପରେ କିଛି ହେଲା, ସଭା ସମିତି କିଛି ହେଲା, କିନ୍ତୁ ସେଇଟା ଏତେ ମାତ୍ରା ଧରିଲାନି, କାରଣ ତାଙ୍କର ଲୋକ କେହି ଆଜିକାଲି।
ସେଠି ଆପଣ ଚୁପ୍ ରହିଗଲେ ଧରିବ?
ନାଇଁ, ପଏଣ୍ଟ ମୋ ପଏଣ୍ଟଟା ଶୁଣନ୍ତୁ, ଆପଣ ତାକୁ ସ୍ୱାର୍ଥ କହିପାରନ୍ତି, କିନ୍ତୁ ଦଳର ଗୋଟେ ଆଭ୍ୟନ୍ତରୀଣ ଘଟଣାଟା ଆମେ ତ ପ୍ରମାଣ କରିପାରିବାନି କିଏ ମାରିଛି ବୋଲି।
ଆପଣ ଆପଣଙ୍କ ସ୍ୱାର୍ଥ ଦେଖିଲେ। ତାହେଲେ ତାପରେ ଆପଣ କାହିଁ ମୁହଁ ଖୋଲିଲେନି?
ତାପରେ କଥା ହେଲା ପରେ ପାର୍ଟି ନିଷ୍ପତ୍ତି କଲା ସେଠି ଦିଲ୍ଲୀରେ।
ନାଇଁ, ଦୋଷୀକୁ ଦଣ୍ଡ ମିଳିବା ଦରକାର।
ନାଇଁ, ସେତେବେଳେ ପାର୍ଟିରେ ନିଷ୍ପତ୍ତି ହେଲା ଯେ ପାର୍ଟି, ଯେହେତୁ ମୁଁ ସେ ଦଳ ଭିତରେ ଅଛି, ପାର୍ଟି ନିଷ୍ପତ୍ତି କଲା ଯେ ତୁମେ ରାଜ୍ୟସଭାକୁ ଆସିବ, ତେଣୁ ଆଉ ୟା ବିଷୟରେ ବେଶୀ ଚର୍ଚ୍ଚା କରିବା ଆବଶ୍ୟକତା ନାହିଁ। ପୁରା ଏଣ୍ଟାୟାର ପାର୍ଟି ନିଷ୍ପତ୍ତି।
ସେଥିପାଇଁ ଆପଣ ଚୁପ୍ ରହିଗଲେ?
ମୁଁ ଚୁପ୍ ତ ସେ କଥାଟା ସେୟା ହେଲା।
ଜନତା ଦଳ ପରେ ଆପଣ ବିଜୁ ଜନତା ଦଳ ଗଠନ ହେଲା, ନବୀନ ପଟ୍ଟନାୟକ ଆସିଲେ ଶାସନକୁ, ସେଠି ବି ମଧ୍ୟ ଆପଣ ନବୀନ ପଟ୍ଟନାୟକ ସହିତ ଆପଣଙ୍କ ସମ୍ପର୍କ ଗଢ଼ି ଉଠିଲା ଏବଂ ନବୀନ ପଟ୍ଟନାୟକ ମଧ୍ୟ କୁହାଯାଏ ଯେ ପ୍ରତିଶ୍ରୁତି ବି ଦେଇଥିଲେ ଆପଣଙ୍କୁ ଲୋକସଭା ଆସନ ଦେବେ ବୋଲି। ନବୀନ ନିବାସ ଆପଣ ଗଲେ, ନବୀନ ନିବାସରେ ନବୀନ ପଟ୍ଟନାୟକ ମଧ୍ୟ କହିଲେ ଗୋଟେ ଦିନ ପୂର୍ବରୁ ଯେ ଆପଣଙ୍କୁ ଢେଙ୍କାନାଳ ଲୋକସଭା ଆସନରୁ ସିଟ୍ ଦିଆଯାଉଛି, କିନ୍ତୁ ପରବର୍ତ୍ତୀ ଦିନ ଯେତେବେଳେ ପୁରା ଲିଷ୍ଟ ବାହାରିଲା ସେତେବେଳେ ଭଜମନ ବେହେରାଙ୍କ ନାଁ ବାହାରିଲା।
ମୁଁ ଯେତେବେଳେ ନବୀନ ଆସିଲେ, ତେଣୁ ଆମର ଯେହେତୁ ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧା, ନବୀନ ଆସିଲା ପରେ ଆମର ତାଙ୍କ ପ୍ରତି ଶ୍ରଦ୍ଧା, କିନ୍ତୁ ଆମେ ନବୀନଙ୍କୁ ରାଜନୀତିରେ ଦେଖିନଥିଲୁ। ଦେଖିନଥିବାରୁ ଆମର ଭରସା ହେଲାନି ତାଙ୍କ ସହିତ ପ୍ରଥମ କରି ସାମିଲ ହେବା, ମାନେ ଯାଇ ସାଙ୍ଗେ ସାଙ୍ଗେ ଜନତା ଦଳ, ବିଜୁ ଜନତା ଦଳ ସାମିଲ ହେବାକୁ ଭରସା ହେଲାନି। କ'ଣ ପାଇଁ? କାରଣ ଅତୀତରେ ଯେଉଁ ଲୋକଗୁଡ଼ାକ ବିଗିଡ଼ା ବିଗିଡ଼ି କରୁଥିଲେ, ସେଇମାନେ ବି ସେଥିରେ ଥିଲେ। ତେଣୁ ମୁଁ ଏଥିରେ ପ୍ରବେଶ କଲିନି।
ଯେଉଁ ଶତ୍ରୁ
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ
ବିଜୁ ବାବୁଙ୍କ ସହିତ ସମୟରେ ଯେଉଁ ଶତ୍ରୁ ଆପଣଙ୍କର ଥିଲେ,
ସେଇମାନେ ବି ସେତେବେଳେ ଥିଲେ, ବିଜୁ ଜନତା ଦଳରେ ଥିଲେ ଏବଂ ସେମାନେ ବି ଆଶା କରୁଥିଲେ ଯେ ଏଇ ନବୀନ ବାବୁ ତ କିଛି ଜାଣେନି, ଆମେ ତାକୁ ବ୍ୟବହାର କରିବୁ, ଏଇ ଆଶାରେ ସେ ଥିଲେ। କିନ୍ତୁ ସେ ଆଉ ଜଣେ ସେଇଟା ସ୍ଥାନ ନେବ, ସେଇଟା ସେ ଜାଣିନଥିଲେ।
କିଏ ସ୍ଥାନ ନେଲା?
ସ୍ଥାନ ନେଲା ମୋତେ ଆପଣ କ'ଣ ପଚାରୁଛି, କ'ଣ ଜଣା ନାହିଁ କିଏ ସ୍ଥାନ ନେଲା? ନବୀନ ବାବୁଙ୍କ ସାଙ୍ଗରେ ସବୁ ନିୟନ୍ତ୍ରଣ କରୁଥିଲା କିଏ, ଆପଣ କ'ଣ ଜାଣିନାହାନ୍ତି ଯେ ମୋତେ ପଚାରୁଛନ୍ତି?
କିଏ ଆପଣ?
କିନ୍ତୁ ମୁଁ କାହିଁ କହିବା ତ, ସମସ୍ତେ ଜାଣିଛନ୍ତି। ଆଜି ଯେଉଁ ନବୀନ ବାବୁଙ୍କ ବିରୁଦ୍ଧରେ ଯେତେବେଳେ ଚର୍ଚ୍ଚା ହେଉଛି ବାହାରେ, ଲୋକ କ'ଣ କହୁଛନ୍ତି? କ'ଣ ନବୀନ ବାବୁ ତ କିଛି ଜାଣିନଥିଲେ, ସେ କ'ଣ କରୁଥିଲେ? ଆଉ ଜଣେ କରୁଥିଲେ। ତେଣୁ ଏଇ କଥାଟା ହେଇଥିବାରୁ ମୁଁ ତାଙ୍କ ସାଙ୍ଗେ ନ ରହେ, ସେ ଯେମିତି ଅନ୍ୟମାନେ ଚାହୁଁଥିଲେ, ଇଏ ମଧ୍ୟ ଚାହିଁନଥିବେ।
ଇଏ ମାନେ କିଏ?
ସେ ଯେଉଁ ଯାହାଙ୍କ କଥା ବର୍ତ୍ତମାନ ନାଁ ମାନେ ଯାହାଙ୍କ ନାଁଟା ଧରୁ।
କାହାକୁ ଇଙ୍ଗିତ କରୁଛୁ? କିଏ ନବୀନ ପଟ୍ଟନାୟକର ଅତି କ୍ଲୋଜ ଥିଲା, କାହା କଥା ଆପଣ କହୁଛନ୍ତି?
ମୁଁ କହୁନି।
ଶ୍ରୀକାନ୍ତ ଜେନା, ବିଜୟ ମହାପାତ୍ର, ନଳିନୀ ମହାନ୍ତି।
ନା, ମୋ ପତ୍ର ଏମାନେ ଯେ ଏଇମାନଙ୍କୁ ତ ସେଥିରୁ ବାହାର କରିଦିଆହେଲା। ଏମାନେ କିଏ ରହିଲେ କି?
ସେମାନେ ଆପଣଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଥିଲେ।
ସେ ବିଜୁ ଥିଲାବେଳେ।
ନବୀନ ପଟ୍ଟନାୟକ ବେଳେ ବି ଚକ୍ରାନ୍ତ କଲେ।
ସେମାନେ ତ ଆଉ ରହିଲେନି ନା। ଆଉ ବିଜୁ ବାବୁ ଗଲା ପରେ, ନବୀନ ଆସିଲା ପରେ ସେ ଲୋକରା ଗ୍ରାଜୁଆଲି ତ ଅଲଗା ହେଇଗଲେ। ଏବଂ ଯାହାଙ୍କ କଥା କୁହାହେଉଛି ଯେ ନବୀନ ବାବୁଙ୍କୁ ଅନ୍ତତଃ ଯିଏ ପରାମର୍ଶ ଦେଇକରି ଏତେ ଦିନ ପର୍ଯ୍ୟନ୍ତ ଚଳେଇଲେ ଏବଂ ତାଙ୍କ ଚଳେଇବାଟା ମଧ୍ୟ ତାଙ୍କୁ ପେଇଙ୍ଗ ହେଇଛି, ସେ ବାର ବାର ଜିତୁଥିଲେ। ତେଣୁ ସେଇ ଦୃଷ୍ଟିରୁ ସେ ମଧ୍ୟ ଚାହୁଁଥିବେ ସିନିୟର ଲୋକ ଗୁଡ଼ା କେହି ନ ରହନ୍ତୁ ନ୍ୟାଚୁରାଲି। ଏବଂ ନବୀନ ବାବୁଙ୍କର ଖୁସି ସେ ଯେହେତୁ ତାଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଥିଲା ସଂଖ୍ୟା।
ବିଜୁ ବାବୁ ସମୟରେ ଆପଣ ଶ୍ରୀକାନ୍ତ ଜେନା, ବିଜୟ ମହାପାତ୍ର, ନଳିନୀ ମହାନ୍ତିଙ୍କ ବିରୋଧର ଶିକାର ହେଲେ। ନବୀନ ପଟ୍ଟନାୟକ ସମୟରେ ପ୍ୟାରୀ ମହାପାତ୍ରଙ୍କ ବିରୋଧର ଶିକାର ହେଲେ। ତାପରେ ବିଏସ୍ପିକୁ ଆସିଲେ, ବିଏସ୍ପିରୁ ମଧ୍ୟ ଆପଣଙ୍କୁ ବାହାର କରିଦିଆଗଲା। ଆପଣଙ୍କୁ ବାହାର କରିଦିଆଯାଉଛି ନା ଆପଣ ଦଳକୁ ବାହାରି ଯାଉଛନ୍ତି?
ଧର ମୁଁ କାହିଁ ବାହାରି, ଧର ବିଏସ୍ପିରୁ ମୁଁ ବାହାରି ଗଲା ପରେ ଆଉ କେଉଁ ଦଳ ଯାଇଛି କି ଯେ ବାହାରି ଯିବି କ'ଣ ପାଇଁ?
ନାଇଁ, ଆପଣ କଂଗ୍ରେସ ଛାଡ଼ି ସାରିଛନ୍ତି, ଜନତା ଦଳ ଛାଡ଼ି ସାରିଛନ୍ତି, ବିଜୁ ଜନତା ଦଳ ଛାଡ଼ି ସାରିଛନ୍ତି, ବିଏସ୍ପି ଛାଡ଼ି ସାରିଛନ୍ତି। ଏବେ କେଉଁ ଦଳ ଆପଣ ଖୋଜୁଛନ୍ତି?
ନାଇଁ, ମୁଁ ତ ବର୍ତ୍ତମାନ କହିଲି ନା, ସେଇ ଦିନଠୁ ଯେଉଁ ଦିନଠୁ ଏ ସମାଜ କାର୍ଯ୍ୟକ୍ରମ ଯାଇଛି, ମୁଁ ଜାତୀୟ ସ୍ତରରେ କହିଲି NUBCର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି, National Union of Backward Classes, ଏବଂ ରାଜ୍ୟରେ ଆମର ସମାଜ ଏକତା ପରିଷଦ।
ନେ, ଏବେ ଆପଣଙ୍କୁ ଆଉ ରାଜନୈତିକ କୁର୍ସୀ ଦରକାର ନାହିଁ?
ନାଇଁ,
ପାୱାର ଦରକାର ନାହିଁ?
ମୋ ପଏଣ୍ଟଟା, ମୋର ପାଇଁ ଆଉ ପାୱାର ଦରକାର କ'ଣ? ପଏଣ୍ଟ ଶୁଣନ୍ତୁ, ପାୱାର କାହିଁକି ଦରକାର? କେଉଁଠି ପାୱାର ମିଳିବ ମୋତେ? ମୋର ତ ରାଜନୈତିକ ଦଳ ନାହିଁ ଏବଂ ମୁଁ ଯେଉଁମାନଙ୍କ ପାଇଁ ଏଇ ସଂଗଠନ ପାଇଁ କାର୍ଯ୍ୟ କରୁଛି, ସେମାନେ ମଧ୍ୟ ସଂଗଠିତ ନାହାନ୍ତି। ଯେଉଁମାନେ କଥା ଆମେ କହୁଛେ, ଯେଉଁ ଦଳିତ, ପଛୁଆ ବର୍ଗ, ଆଦିବାସୀ, ସଂଖ୍ୟାଲଘୁ, ଏ ଲୋକମାନେ ସଂଗଠିତ ନୁହନ୍ତି। ତାଙ୍କ ଦାରିଦ୍ରତାର ସୁଯୋଗ ନେଇକରି ଭୋଟ ଯେଉଁ ଅବସ୍ଥାରେ ହେଉଛି, ସେଇଟା ମୋତେ ଜଣା।
ନା, ଲୋକ ଏବେ ଚାଲାକ ହେଇଗଲେଣି।
ଲୋକ କ'ଣ ଚାଲାକ ହେଲେଣି? ଲୋକ କ'ଣ ଚାଲାକ?
ଆପଣ ଯେତେବେଳେ ରାଜନୀତି କରୁଥିଲେ, ସେତେବେଳେ ଗରିବ ଥିଲା ଲୋକ, ଖାଇବାକୁ ପାଉନଥିଲେ।
ନାଇଁ। ସେତେବେଳେ ଧରନ୍ତୁ ଏଇପରି ଖଣି, ଖାଦାନ, ଜଙ୍ଗଲ, ପାଣି ଏତେ ମାତ୍ରାରେ ବିକ୍ରି ହେଉନଥିଲା। ରାଜକୋଷରୁ ଯେଉଁ ପଇସା ଆସୁଛି, କେଉଁଠୁ ଆସୁଛି?
ନାଇଁ, ଏବେ ଆପଣଙ୍କ ସଂଗଠନ ଅଛି ନା?
ଏବେ ଯେଉଁ ସଂଗଠନ ଅଛି, ଆମ ଇଚ୍ଛା ଯେଉଁ ସୁବିଧାଟା ଏଇ ଲୋକଟାକୁ ଦିଆ।
ଭଜମନ ବେହେରା କହିଲେ ବର୍ତ୍ତମାନ 5000 ଲୋକ ସାମ୍ନାକୁ ଆସିବେ ନା ନାହିଁ?
ସେ 5000 ଲୋକରେ କ'ଣ କ୍ଷମତା ହେଇଯିବ?
କିନ୍ତୁ ଆପଣଙ୍କ ପାଖରେ ପାୱାର ନାହିଁ, ପଲିଟିକ୍ସ ନାହିଁ।
ନାଇଁ, ମୁଁ କହୁଛି ପରା, ସେଟା ଏବେ ପାୱାର ନଥାଇକି
ଆପଣ କେବଳ ସମାଲୋଚନା କରିପାରିବେ।
ନାଇଁ, ମୁଁ ସମାଲୋଚନା ନାଇଁ, ଆମେ ବିରୋଧ ବି କରୁନୁ।
ସରକାରଙ୍କୁ ବିରୋଧ କରିପାରିବେ।
ଆମେ କହୁଛୁ ଏଇ ସୁବିଧାଟା ୟାଙ୍କ ପାଇଁ ଅଛି, ଦିଆଯାଉ। ବିରୋଧ କରିବା କିଛି ଲାଭ ନୁହେଁ। ବାର ବିରୋଧ କାହାକୁ କରିବୁ?
ନାଇଁ, ଗୋଟେ ବଡ଼ ପ୍ରଶ୍ନ।
ବିରୋଧ ବି କାହାକୁ କରୁନୁ ଆମେ।
ଶ୍ରୀଯୁକ୍ତ ବେହେରା, ଗୋଟେ ବଡ଼ ପ୍ରଶ୍ନ। ଆପଣ ଚାରି ଚାରି ଥର ମନ୍ତ୍ରୀ ହେଲେ, କେନ୍ଦ୍ରମନ୍ତ୍ରୀ ହେଲେ, ରେଲୱେ ଚେୟାରମ୍ୟାନ୍ ମଧ୍ୟ ହେଲେ। ଏତେ ପାୱାରରେ ବସିଛନ୍ତି, ଏତେ ପାୱାର ମଧ୍ୟ ପାଇଛନ୍ତି ଆପଣଙ୍କ ସମୟରେ, ଆପଣ ବର୍ତ୍ତମାନ ତାର କ୍ରେଜ୍ କାହିଁକି ରଖିପାରିଲେ ନାହିଁ?
ମୋ ପଏଣ୍ଟ, ଯଦି ଆମ ଜନସମର୍ଥନ ଆମ ସାଙ୍ଗରେ ନଥାନ୍ତା, ଲୋକ ଯଦି ଆମକୁ ପସନ୍ଦ କରୁନଥାନ୍ତେ, ଆମ ଝିଅ ତାଳଚେର ବ୍ଲକରେ ବିଜେପିର MLA ଥିଲେ, ବିଜେପିର MP ଥିଲେ, କିନ୍ତୁ ଝିଅ ଆମର ଏଠି ଚେୟାରମ୍ୟାନ୍ ହେଲେ 2002ରେ। ଏବଂ ବିଜୁ ଜନତା ଦଳ ବିଜେପିର ସରକାର ସେଇ ସମୟରେ ମଧ୍ୟ ଯେହେତୁ ମୁଁ ତ ରାଜ୍ୟ ଯାକ ଦଖଲ କରିପାରିନି, ଯେହେତୁ ଯେଉଁଠି ମୁଁ ରାଜନୀତି କରୁଥିଲି, ଅନୁଗୁଳର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ଢେଙ୍କାନାଳ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏଇ ଦୁଇ ଜଣ ଆମ ଇଚ୍ଛାରେ ହେଇଛନ୍ତି, ଯଦିଓ ବିଜୁ ଜନତା ଦଳ ଏବଂ
ମାନେ ଆମେ କହିଲେ ଆପଣ କାହାକୁ ବୁଝାଏ? ସସ୍ମିତା ବେହେରାଙ୍କୁ?
ହଁ, ଆମ ଝିଅ ହେଇଛି, ଆଉ ଏଠି ରେବତୀ ବେହେରାକୁ କରୁଥିଲୁ ଆମେ ଢେଙ୍କାନାଳରେ ସେ ସମୟରେ।
ତାହେଲେ ଆପଣ ଏବେ କଂଗ୍ରେସରେ ଅଛନ୍ତି?
ପଏଣ୍ଟ ଶୁଣନ୍ତୁ, କଥାଟା କଂଗ୍ରେସ କି କେଉଁ ଦଳ କଥା ମୁଁ କହୁନି। ଯେହେତୁ ସେଠି ସେ ଲୋକମାନେ, ମୁଁ ଲାଷ୍ଟ ତାଳଚେର ଯେଉଁ ନିର୍ବାଚିତ ହେଇଥିଲି, ମୁଁ କଂଗ୍ରେସ ଦଳରୁ ନିର୍ବାଚିତ ହେଇଥିଲି, ତେଣୁ ଲୋକଙ୍କର ଶ୍ରଦ୍ଧା ଥିଲା। ମୁଁ ଯେଉଁ 89ରେ ଜିତିଲି, କ'ଣ ପାଇଁ ଜିତିଲି? ମୁଁ ତ କଂଗ୍ରେସ ଲୋକଟା, ଜନତା ଦଳରେ କେମିତି ଜିତିଲି? ସବୁ କଂଗ୍ରେସ ଲୋକ ମୋତେ ଭୋଟ ଦେଲେ।
ନାଇଁ, ଏବେ ଆପଣ କହୁଛନ୍ତି କୌଣସି ରାଜନୈତିକ ଦଳରେ ନାହାନ୍ତି। ଏବେ ଆପଣ କହୁଛନ୍ତି ଆପଣଙ୍କ ପାଇଁ ଆପଣଙ୍କ ଝିଅ ନିର୍ବାଚନରେ ବିଜୟ ହାସଲ କଲେ ଏବଂ ପାୱାରକୁ ଆସିଲେ।
ମୁଁ ଯେହେତୁ ମୋତେ ମୋତେ ଲୋକ ଭଲ ପାଆନ୍ତି ନାଇଁ, ମୋତେ ଲୋକ ଭଲ
ଏବେ ଆପଣଙ୍କ ଝିଅ ସସ୍ମିତା ବେହେରା ମହିଳା କଂଗ୍ରେସର ସଭାପତି ଅଛନ୍ତି।
ମୋତେ ଯେହେତୁ ଲୋକ ଭଲ ପାଆନ୍ତି, ମୁଁ ଯେହେତୁ ରାଜନୀତିରେ ନାହିଁ, ତେଣୁ ସେ ଲୋକ ଯେତେବେଳେ ଝିଅ ସେଠି ଯାଉଛି, ତାଙ୍କୁ ସେମାନେ ସମର୍ଥନ କରିଛନ୍ତି ଏବଂ କଂଗ୍ରେସ ବାଲା ମଧ୍ୟ ଭାବିଛନ୍ତି ଯେ ଆମ ଝିଅ ବି ସେଠି ଯଦି ହେବ, ତା କାର୍ଯ୍ୟ ତ ହେଇଛି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଇଛି, ବ୍ଲକ ଚେୟାରମ୍ୟାନ୍ ହେଇଛି।
ମାନେ ଭଜମୋହନ ବେହେରାଙ୍କ ଝିଅ ସସ୍ମିତା ବେହେରା କଂଗ୍ରେସ ମହିଳା କଂଗ୍ରେସର ସଭାପତି, ମାନେ ଭଜମୋହନ ବେହେରା ଏବେ ବି କଂଗ୍ରେସରେ ଅଛନ୍ତି?
ନାଇଁ, ମୁଁ କଂଗ୍ରେସରେ ଥାଏ କି ନଥାଏ, କିନ୍ତୁ କଥାଟା ଯେହେତୁ ତାଙ୍କ ଧାରଣା ଯେ ଯଦି ଭଜନଙ୍କ ଝିଅକୁ ଆମେ କରିବୁ, ଅନ୍ତତଃ ତାଙ୍କ ମାନେ ଆମ କଥାଟା, ମୁଁ ତ ନିଜେ ରାଜନୀତି କରୁନି, ହୁଏତ ଲୋକମାନେ ବୁଝିବେ ଭଜନଙ୍କୁ ଆମେ ସମର୍ଥନ କରୁ, ତାଙ୍କ ଝିଅକୁ ବି ସମର୍ଥନ କରିବୁ।
ଭଜମୋହନ ବାବୁ, ଏବେ ଝିଅ ପାଇଁ କୋଉଠି ଟାର୍ଗେଟ ଆପଣ କରୁଛନ୍ତି?
ମୁଁ କିଛି ମୋ ପଏଣ୍ଟ ଶୁଣନ୍ତୁ, ମୁଁ କିଛି ଟାର୍ଗେଟ କରୁନି।
ଛେଣ୍ଡିପଦା ନା ତାଳଚେର? ଗୋଟି ତ ଆପଣ ଚଳାଉଛନ୍ତି।
ନା, ମୁଁ କିଛି ଚଳାଉନି। ପଏଣ୍ଟ ଶୁଣନ୍ତୁ, ମୁଁ ବର୍ତ୍ତମାନ ଏଇ ଯେଉଁ ସାମାଜିକ କାର୍ଯ୍ୟକ୍ରମରେ ରିଏଲି ଅଛି, ସେଇଗୁଡ଼ିକ ଇମ୍ପ୍ଲିମେଣ୍ଟ ଯଦି ଠିକ୍ ଢଙ୍ଗରେ ହେବ, ଏ ଲୋକମାନେ ଉପକୃତ। ଆମେ କ'ଣ ଚାହୁଁଛୁ? ଆମେ କ୍ଷମତାକୁ ଆସିଲେ କ'ଣ କରିବୁ? ସେଇଟା କରିବୁ। ଯଦି ଯିଏ କ୍ଷମତା ଯିଏ କ୍ଷମତାରେ ଅଛି।
ଆପଣଙ୍କ କଥା କହିଲେ, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି ଯେ ଆପଣ ଛେଣ୍ଡିପଦା ନିର୍ବାଚନରୁ ବିଜୟ ହାସଲ କରିଥିଲେ, ତାଳଚେର ନିର୍ବାଚନ ମଣ୍ଡଳୀ ବି ଆପଣ ଲଢ଼ିଥିଲେ। ଏଇ ଦୁଇଟି ନିର୍ବାଚନ ମଣ୍ଡଳୀ ଭିତରେ ଆପଣଙ୍କ ସମ୍ପର୍କ ଭଲ ଅଛି। ଝିଅ ପ୍ରୋଜେକ୍ଟ ଆପଣଙ୍କର ସସ୍ମିତା ବେହେରା, ହଁ, ସସ୍ମିତା ବେହେରା ଆପଣଙ୍କ ପ୍ରୋଜେକ୍ଟ କରୁଛନ୍ତି ତାଳଚେରକୁ।
ଆଠମଲ୍ଲିକରୁ ବି ଆସିଲି।
କୁହାଯାଉଛି ତାଳଚେର ଆଉ ଛେଣ୍ଡିପଦା ଯୋଉଠି ବି ଟିକେଟ୍ ମିଳେ, ସସ୍ମିତା ବେହେରା ସେଠି ଠିଆ ହେବେ ଏବଂ ଭଜମୋହନ ବେହେରା ତାଙ୍କୁ ପୁଣି ପୁରୁଣା ଗୋଟି ଚାଳନା ଆରମ୍ଭ କରିବେ ସସ୍ମିତା ବେହେରାଙ୍କୁ ବିଜୟ ହାସଲ କରିବା ପାଇଁ।
ମୋର ଗୋଟି ଚାଳିବା କଥା ନାହିଁ ଯେ ଧରନ୍ତୁ ପରିବାର ଭିତରେ ସେ ଯଦି, ମୁଁ ତ କେଉଁ ଦଳଭୁକ୍ତ ଲୋକ ନୁହେଁ, ଯଦି କେଉଁ ଦଳରୁ ସେ ଜିତିକି ଆସିଲା, ମୋର ଆପତ୍ତି କ'ଣ ଅଛି? ମୋର ତ କିଛି ଆପତ୍ତି ନାହିଁ।
କେଉଁ ଲୋକ ଚାହୁଁଛନ୍ତି? ଛେଣ୍ଡିପଦା ଲୋକ ଚାହୁଁଛନ୍ତି ଆପଣଙ୍କ ଝିଅ ଛେଣ୍ଡିପଦା ପାଇଁ ଟିକେଟ୍ ପାଆନ୍ତୁ ନା ତାଳଚେର ଲୋକ ଚାହୁଁଛନ୍ତି?
ବର୍ତ୍ତମାନ ସେ ବର୍ତ୍ତମାନ ମହିଳା କଂଗ୍ରେସର ପ୍ରେସିଡେଣ୍ଟ ଅଛି। କଂଗ୍ରେସ ଦଳ କେଉଁଠି ସେ ଛିଡ଼ା ହେବ ସେ ନିଷ୍ପତ୍ତି କରିବେ।
ଭଜମୋହନ ବାବୁ, ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚେ, ପଏଣ୍ଟ ଟୁ ପଏଣ୍ଟ ଆପଣ ଆନ୍ସର ଦେବେ। ଆପଣଙ୍କ ନାଁରେ ଗୋଟେ ବଡ଼ ଅଭିଯୋଗ ଆସେ, ଯେତେବେଳେ ଆପଣ ରେଲୱେ ଚେୟାରମ୍ୟାନ୍ ଥିଲେ, ଆପଣ ଲୋକଙ୍କ ଠାରୁ ଅନେକ ଟଙ୍କା ନେଇଛନ୍ତି ଚାକିରି ଦେବା ନାଁରେ। ଲୋକ ନା ଚାକିରି ପାଇଛନ୍ତି ନା ଆପଣ ତାଙ୍କୁ ଟଙ୍କା ଫେରାଇଛନ୍ତି।
ନାଇଁ, ଯଦି ଏହିପରି ଗୋଟେ ଆସିଛି, କେହି ଜଣେ ଲୋକ ତ ଆସି ମୋତେ କହିଥାନ୍ତା, ଜଣେ ଲୋକ କିଏ ଆସି କହିଥାନ୍ତା ଯେ ସାର୍ ପଇସା ନେଇଥିଲେ, ମୁଁ ଚାକିରି ପାଇନି, ମୋ ପଇସାଟା ଫେରାଇ ଦିଅନ୍ତୁ।
ନାଇଁ, ଭଜମୋହନ ବେହେରା ରେଲୱେ ଚେୟାରମ୍ୟାନ୍ ବଦନାମ କି ନାହିଁ?
ମୁଁ ତ ଜାଣିନି, ମୋତେ କେହି ପଦେ ବି କହିନାହାନ୍ତି। ପଏଣ୍ଟ ଶୁଣନ୍ତୁ, ବରଂ ଯଦି ଯିଏ କହୁଛି ଏବେ ମଧ୍ୟ ଅଛି, କେଉଁ ଲୋକଠୁ ମୁଁ ପଇସା ନେଇ ଚାକିରି ଦେଇନି, ତାକୁ ଆଇଡେଣ୍ଟିଫାଏ କରନ୍ତୁ, ମୋର ଆପତ୍ତି ନାହିଁ, ମୁଁ ଖୁସି।
ଆପଣ ପଇସା ନେଇଛନ୍ତି, ଚାକିରି ଦେଇଛନ୍ତି?
ମୋ ପଏଣ୍ଟ, ପଇସା ନେଇ ପ୍ରସଙ୍ଗ ଉଠୁନି, ପଇସା ଆସିବା କେଉଁଠୁ?
ମୋର ଦ୍ୱିତୀୟ ପ୍ରଶ୍ନ ରହିବ ଯେ ଆପଣ କୁହାଯାଏ
ଯେଉଁଟା ଆଜି ମୋଦି କହୁଛନ୍ତି, ସେଇଟା ମୁଁ କରିଛି 80 ମସିହା ପରଠୁ।
ଓକେ, କୁହାଯାଏ ଆଉ ଗୋଟେ ବଡ଼ କଥା କୁହାଯାଏ ଯେ ଭଜମୋହନ ବେହେରା ତାଙ୍କ ଧର୍ମପତ୍ନୀଙ୍କ କଥାରେ ଚାଲନ୍ତି।
ଶୁଣନ୍ତୁ, ସେ ରାଜନୀତି ସଂକ୍ରାନ୍ତରେ ମୋତେ କିଛି କହନ୍ତିନି। କ'ଣ ପାଇଁ? ସେ ଜାଣିଛନ୍ତି ଯେ ସେ ବିଷୟରେ ମୋତେ ପ୍ରଭାବିତ କରିପାରିବେନି। କିନ୍ତୁ ଘର ସମସ୍ୟା, ଘର କଥାରେ, ଘରର ଯେଉଁ କାମ, ମୁଁ ତାଙ୍କ କଥାରେ ଚାଲେ।
ମୋର ତୃତୀୟ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଆପଣ ଯେତେବେଳେ ରସାୟନ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ସେତେବେଳେ ଆପଣଙ୍କ ନାଁରେ 3ଟି ପେଟ୍ରୋଲ ପମ୍ପ ତିଆରି କରିଛନ୍ତି।
ମୋ ପଏଣ୍ଟ, ମୁଁ ଥିଲି ଯେତେବେଳେ, ଏଇଟା ରେକର୍ଡ଼ ଦେଖନ୍ତୁ, କେବେ ପେଟ୍ରୋଲ ପମ୍ପ, ଝିଅ ପେଟ୍ରୋଲ ପମ୍ପ ପାଇଛି 94ରେ, ମୁଁ ଥିଲି 90ରେ। ଝିଅ ଯେଉଁ ପେଟ୍ରୋଲ ପମ୍ପ ପାଇଛି, ଏସି କୋଟାରେ ପାଇଛି।
ଇଞ୍ଜିନିୟରରୁ ରାଜନୀତି ଇଏ ଗୋଟେ ବଡ଼।
ତେଣୁ ମୁଁ ଯେଉଁ କରିଛି, ମୁଁ ତ ଥିଲି ଯେ ଝିଅ ହେତୁ ସେମାନେ ସବୁ ପାଠ ପଢ଼ୁଥିଲେ, 94 ମସିହାରେ ସେ ପାଇ କରିଛି।
ଆପଣ କହୁଛନ୍ତି ପାୱାର ଅପବ୍ୟବହାର ଆପଣ କରିନାହାନ୍ତି।
ନା ତ ମୁଁ ତ ରେକର୍ଡ଼ କଥା କହୁଛି। ମୁଁ ତ ଆଉ ମୁଁ କାହିଁକି ଚାହିଁବି ସେ ଆସିକି।
ଝିଅକୁ ନେଇ ଆପଣ ଏତେ ଗର୍ବ କାହିଁକି? ଆପଣଙ୍କ ପୁଅ ବି ଅଛି, ପୁଅକୁ ରାଜନୀତିକୁ କାହିଁକି ଆଣୁନାହାନ୍ତି?
ମୋ ପୁଅ, ଶୁଣନ୍ତୁ, ପୁଅ ସେ ତାର ରାଜନୀତି କଲେ, ସେ ଦିଲ୍ଲୀରେ ଚାକିରି କରୁଛି।
ଆପଣଙ୍କ ବଡ଼ ପୁଅ?
ବଡ଼ ପୁଅ ସେ ଓକିଲ, ଲ କରିଛି।
ତାହେଲେ ରାଜନୀତିକୁ ତ ଆରାମ
ଆଚ୍ଛା, ସେ ଥିଲା, ସେ ଜିଲ୍ଲା ସେ ସମିତି ଯେତେବେଳେ ଛିଡ଼ା ହେଇଥିଲା, ପୁଅ ବି ଛିଡ଼ା ହେଇଥିଲା। ପୁଅ ଛିଡ଼ା ହେଇଥିଲା।
ଝିଅକୁ ଫୋକସ୍ କରୁଛନ୍ତି, ପୁଅକୁ କାହିଁକି ଫୋକସ୍?
ନାଇଁ ନା, ମୁଁ ଫୋକସ୍ କରୁନି। ସେ ଯିଏ ବାହାରିବ ତା ଜଣେ ବଳାତ୍କାର କଲେ ହେବ କି ଆଉ? ଯାହାର ଆପ୍ଟିଚ୍ୟୁଡ଼୍ ଥିବ, ସେ ପୁଅ ଟିକେ ଖୁସିବାସିଆ ପିଲା, ସମସ୍ତେ ତ ନାହାନ୍ତି। ସିରିୟସ୍ ନହେଲେ ଏରା ହେବନି।
ରାଜନୀତିରେ ଟିକେ ସିରିୟସ୍ ହେବାକୁ ପଡ଼ିବ।
ସିରିୟସ୍ ହେବାକୁ
ତାହେଲେ ଆପଣ ଏତେ ହସନ୍ତି କାହିଁକି? 1970ରୁ 1990, 95, 96, 97 ପର୍ଯ୍ୟନ୍ତ ଏଇ ଯେଉଁ ପାୱାରରେ ରହିଲେ, ଇଏ ଭଜମୋହନ ବେହେରାଙ୍କ ହସ ଯୋଗୁଁ?
ଧରନ୍ତୁ ଆମର ଗୋଟେ, ଯେହେତୁ ମୁଁ କହିଲି, ପ୍ରଥମରୁ କହିଦେଲି, ଆମେ ଗୋଟେ ବିଚାର ନେଇକିରି ଏଠି ଆସିଛୁ। ନହେଲେ ଧରନ୍ତୁ ସେ 70 ମସିହାରେ
ଇଏ କି ପ୍ରକାରର ବିଚାର? ଆପଣ ଏବେ ବି ଦଳିତମାନଙ୍କ ସମସ୍ୟା ସମାଧାନ ହେଇନି।
ନା,
ଆପଣ ଦଳିତମାନଙ୍କ କାର୍ଡକୁ ନେଇକି ରାଜନୀତି କରୁଛନ୍ତି।
ଶୁଣନ୍ତୁ, ମୁଁ ରାଜନୀତି କରୁନି, ବରଂ ତାଙ୍କ ସେବା କରୁଛି।
ନାଇଁ, ଆପଣ ଇଞ୍ଜିନିୟର ହେଇଥିଲେ, ଚାକିରି କରିଥିଲେ, ଯେତିକି ଫାଇଦା ପାଇଥାନ୍ତେ, ରାଜନୀତିରୁ ତାର ଅଧିକା ଫାଇଦା ମିଳିଛି।
ମୋ ପଏଣ୍ଟ, ରାଜନୀତିରେ ଇଞ୍ଜିନିୟର ହିସାବରେ ମୁଁ ଯେତିକି ଫାଇଦା ପାଇଥାନ୍ତି, ରାଜନୀତି ଫାଇଦାଟା କେଉଁଠୁ ଆସିବ?
ନାଇଁ, ଫାଇଦା କଥା ଆପଣ କୁହନ୍ତୁ।
ଫାଇଦା କିନ୍ତୁ ଧରନ୍ତୁ ଚାକିରିଟାରେ ଯେତିକି ଫାଇଦା ଅଛି, ରାଜନୀତିରେ ଫାଇଦା ଆସିବ କେଉଁଠୁ?
ନାଇଁ, ଏବେ ଆପଣଙ୍କ ସମ୍ପତ୍ତି ତାଲିକା କେତେ?
ମୋର ସମ୍ପତ୍ତି କହିଲେ ହିସାବରେ ତ ସମ୍ପତ୍ତି କିଛି ନାହିଁ।
ହିସାବ କରିନାହାନ୍ତି?
ନା, ହିସାବରେ କିଛି ନାହିଁ। ପାଉଛି ପାଉଛି, ତା ବାଟରେ କ'ଣ ହେଲା ହେଲା, ନହେଲେ
ରାଜନୀତି ଗୋଟେ ଲାଭଦାୟକ ବେପାର ନା ନାହିଁ?
କଥା ଯିଏ ବୁଝିଛି ରାଜନୀତି ଲାଭଦାୟକ କଥା, ସେ ବୁଝିଛି। ଆଚ୍ଛା, ଯେଉଁ ଆଜି ସିନା ଏ କଥାଟା ଚର୍ଚ୍ଚା ହେଉଛି, ଆମେ ଯେତେବେଳେ ଥିଲୁ ସେତେବେଳେ ଚର୍ଚ୍ଚାର ବିଷୟବସ୍ତୁ ନଥିଲା।
ସେତେବେଳେ ଲାଭ ହେଉନଥିଲା?
ନା, ନାଇଁ, ଚର୍ଚ୍ଚାର ବିଷୟବସ୍ତୁ ନଥିଲା। ଯେତେବେଳେ ଜାନକୀ ବାବୁ ଆସିଲେ, ସେତେବେଳେ ଖଣି ଖାଦାନ କଥା ଆରମ୍ଭ ହେଲା। ପୁଣି ତାପରେ ନବୀନ ଆସିଲେ, ସେ ଖଣି ଖାଦାନ କଣ୍ଟିନ୍ୟୁ କଲା।
ନାଇଁ, ଆପଣ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ, ଆପଣ ଅନେକ ପେଟ୍ରୋଲ ଟାଙ୍କି କରେଇଥିବେ।
ମୁଁ ମୋ ପଏଣ୍ଟ ଶୁଣନ୍ତୁ ଆପଣ।
ସେଥିପାଇଁ ଲକ୍ଷାଧିକ ଟଙ୍କା ବି ନେଇଥିବେ।
ନାହିଁ, ରେକର୍ଡ଼ ଦେଖନ୍ତୁ। ପେଟ୍ରୋଲ ପମ୍ପଟା ହେବା ପାଇଁ ଗୋଟେ ସମୟ ଲାଗେ। କ'ଣ ହୁଏ, ଆଗ ଗୋଟେ ମାର୍କେଟିଂ ସର୍ଭେ ହୁଏ, କେଉଁ କେଉଁ ଜାଗାରେ ହେବ ବୋଲି।
ନାଇଁ, ମୁଁ ନନ୍ ଅଫିସିଆଲି କଥା କହୁଛି, ମୁଁ ଅଫିସିଆଲି କଥା
ନାଇଁ, ମୁଁ ବୁଝେଇ ଦେଉଛି କଥାଟାକୁ। ଯେତେବେଳେ ପେଟ୍ରୋଲ ପମ୍ପ ଗୋଟେ ହୁଏ, ଆଗେ ମାର୍କେଟ ସର୍ଭେ ହୁଏ, ଏଇ ଜାଗା ହେବ, ସେଇ ଜାଗାରେ।
ପରମିଶନ ମନ୍ତ୍ରୀ ଦିଅନ୍ତି ନା
ନା, ମନ୍ତ୍ରୀର ସେଥିରେ ରୋଲ୍ ନାହିଁ କିଛି।
ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପେଟ୍ରୋଲ ପମ୍ପ ହୁଏ?
ନା, ରୋଲ୍ ସେଥିରେ ନାହିଁ କିଛି।
ଯେ ଆପଣ ରାଜନୀତିରୁ ଟଙ୍କା ଇନକମ୍ କରିଛନ୍ତି ନା ନାହିଁ? ସମସ୍ତେ ବେପାର କରୁଛନ୍ତି ରାଜନୀତିକୁ ନେଇକି। ଭଜମୋହନ ବେହେରା ରାଜନୀତିରୁ କୋଟି କୋଟି ଟଙ୍କା ଇନକମ୍ କରିଛନ୍ତି ନା ନାହିଁ? ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢିଛି ନା ନାହିଁ? ଶେଷ ପ୍ରଶ୍ନ ଅତି ସଂକ୍ଷେପରେ।
ବ୍ୟାଙ୍କଟା ବାଲାନ୍ସ ଦେଖନ୍ତୁ, ମୁଁ କହିବିନି, ମୁଁ କାହିଁ କହିବି କେତେ ବ୍ୟାଙ୍କ ବାଲାନ୍ସ ଅଛି? ବ୍ୟାଙ୍କ ବାଲାନ୍ସ ଆସିବ କେଉଁଠୁ? ଆଉ ଯେଉଁ ଛେଣ୍ଡିପଦ ଏଇ ତାଳଚେର ଯେଉଁ ଝିଅ ଯେଉଁଠି ଅଛି, ସେଇଠି ଯେଉଁ ଜାଗା ଅଛି, ସେଥିରେ ପନିପରିବା ସବୁ ହେଉଛି, ପନିପରିବା।
ଓକେ, ଆପଣ ଜଣେ ଚାଷୀ, ଚାଷ କରନ୍ତି, କ୍ଷୀର ବିକନ୍ତି, କ୍ଷୀର ଯାହା ଅର୍ଥ ଆସେ ସେଥିରେ ରାଜନୀତିରେ
କ୍ଷୀର ଅର୍ଥଟା ସେତେବେଳେ ଯେଉଁ ଥିଲା, ସେଇଟା ରାଜନୀତିରେ ଆସୁନଥିଲା, ସେଇଟା ଇନଭେଷ୍ଟମେଣ୍ଟ ହେଉଥିଲା। ଏଇ ଜାଗା ଫାଗା କିଣି ଦେଇଥିଲେ ସେତେବେଳେ, ଯେଉଁ 3 ଏକର ଜାଗା କିଣିଲେ।
ଓକେ, ଭଜମୋହନ ବେହେରା, ଏତେ ଦିନ ଧରି ଆପଣ ପାୱାରରେ ରହିଲେ, ଏବେ ପାୱାର ନାହିଁ, ଭଜମୋହନ ବେହେରାଙ୍କ ପରିଚୟ ନାହିଁ, ଆପଣଙ୍କୁ ନିଦ ହେଉଛି ରାତିରେ?
ମୋ ପଏଣ୍ଟ ଶୁଣନ୍ତୁ, ଆମେ ପାୱାର ନାହିଁ, କିନ୍ତୁ ମୁଁ ସାରା ରାଜ୍ୟ ବୁଲିକି ସଭା କରୁଛି।
ନାଇଁ, ମୋର ପଏଣ୍ଟ ଥିଲା ଆପଣଙ୍କୁ ନିଦ ହେଉଛି ନା ନାହିଁ?
ମୁଁ ଆରାମରେ ଶୋଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଭଜମୋହନ ବେହେରା, ଆମ ସହିତ ଅନେକ ପ୍ରଶ୍ନର ଉତ୍ତର ଆପଣ ଦେଲେ।
ଭଲ ହେଲା।
ଆମ ସହିତ ଥିଲେ ଇଞ୍ଜିନିୟର ଭଜମୋହନ ବେହେରା। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ ଜଣେ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।